ପ୍ରକାଶ ପାଇଛି 2022 ବର୍ଷର ଓଏଏସ୍ ପରୀକ୍ଷା ଫଳ। ଏଥିରେ ଯାଜପୁରର ନିତ୍ୟରଞ୍ଜନ ସାମଲ 36 ନମ୍ବର ସ୍ଥାନରେ ରହିଛନ୍ତି ଏବଂ ଯାଜପୁରକୁ ଗର୍ବିତ କରିଛନ୍ତି। ଆମ ସହିତ ଅଛନ୍ତି ନିତ୍ୟରଞ୍ଜନ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ କନକ ନ୍ୟୁଜ୍ ସ୍ୱାଗତ। ତ ଆପଣ 36 ନମ୍ବର ର୍ୟାଙ୍କ ପାଇଛନ୍ତି, ପ୍ରଥମ ଆଟେମ୍ପ୍ଟରେ ପାଇଛନ୍ତି ଏବଂ କେମିତି ସଫଳତାର ଯାତ୍ରା ଥିଲା, କେମିତି ଆସିଲେ?
ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିବି ବୋଲି ମୁଁ ଭାବିନଥିଲି ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ତ I think ମାନେ ପରିଶ୍ରମ କରି ଚାଲିଲି ଆଉ ଧୀରେ ଧୀରେ ମାନେ ସବୁ ଜିନିଷ, everything started falling into the right place ଆଉ ହେଇଗଲା ସିଲେକ୍ସନ୍।
ଆପଣଙ୍କର କେମିତି କ'ଣ ପ୍ରସ୍ତୁତି ଥିଲା? ଯେହେତୁ ପାଠପଢ଼ା ଥିଲା, ହୋମ୍ ଷ୍ଟଡି ଥିଲା, କେମିତି ପ୍ରସ୍ତୁତ କରୁଥିଲେ, କେଉଁ ସମୟକୁ ଅଧିକ ଗୁରୁତ୍ୱ ଦେଉଥିଲେ?
ମୁଁ ରାତି ସମୟଟାକୁ ପୁରା ଫୁଲ୍ ୟୁଟିଲାଇଜ୍ କରୁଥିଲି ଆଉ ବେଶୀ ଫୋକସ୍ ମୋର ରହିଥିଲା କି ମୁଁ କେମିତି ଯାହା ମୋର ୱିକ୍ ପଏଣ୍ଟସ୍ ରହୁଛି ସେଇ ଉପରେ ବେଶୀ ଫୋକସ୍ କେମିତି କରିବି। ସପୋଜ ଇକୋନୋମିକ୍ସ ଆଣ୍ଡ ଜୋଗ୍ରାଫି, ଏଇଟା ମୋତେ ଟିକେ କନସେପଚୁଆଲ କ୍ଲାରିଟି ଆଣିବାକୁ ଡିଫିକଲ୍ଟି ହେଉଥିଲା, ମୁଁ ବେଶୀ ଟାଇମ୍ ତାକୁ ଫୋକସ୍ କଲି। ଆଉ ମୋର ଯେହେତୁ ଗ୍ରାଜୁଏସନ୍ ପଲିଟିକାଲ ସାଇନ୍ସରେ ଥିଲା, ମୋର ଅପସନାଲଟା ବି ଏଠି ପଲିଟିକାଲ ସାଇନ୍ସ ଥିଲା, ତ ସେଥିପାଇଁ ମୁଁ ବେଶୀ ଫୋକସ୍ ଜିଏସ୍ ଉପରେ ଦେଲି, ମୋର ଅପସନାଲଟା ମ୍ୟାନେଜ୍ ହେଇଗଲା। ତ ସେଇଟା ହିଁ ଥିଲା। ମୁଁ ମୋର ଷ୍ଟ୍ରେନ୍ଥସ୍ ଆଣ୍ଡ ୱିକନେସେସକୁ ଫିଗର ଆଉଟ୍ କରିକି ସେ ହିସାବରେ ମୁଁ ଟାଇମ୍ ଆଲୋକେସନ୍ କରୁଥିଲି।
କେତେ ସମୟ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ ନିଜକୁ? ଯେହେତୁ ଘରେ ରହୁଥିଲେ, କେତେ ସମୟ ଦଉଥିଲେ ପରୀକ୍ଷା ପାଇଁ?
ମୁଁ କେବେ ସେମିତି ଗଣିକି ତ ପ୍ରିପାରେସନ୍ କରିନି, କିନ୍ତୁ ମାନେ ଯେତେବେଳେ ମୋତେ ଲାଗେ, ଫିଲ୍ ହୁଏ କି ନାଇଁ ମୋତେ ପଢ଼ିବାର ଇଚ୍ଛା ହଉନି, ତ ମୁଁ ବ୍ରେକ୍ ନେଇନିଏ। ଯେତେବେଳେ ମାନେ ପରୀକ୍ଷା ପାଖେ ଆସେ, ଟିକେ ବେଶୀ ରିଗରସ୍ ପଢ଼ିବାକୁ ପଡ଼େ। ବଟ୍ ମୁଁ ସେମିତି କେବେ ବି, ଟୁ ବି ଭେରି ଅନେଷ୍ଟ, ଘଣ୍ଟା ଦେଖିକି କେବେ ପଢ଼ିନି। ମାନେ ଯେତେ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ହେଇପାରିବ ମୁଁ ପଢ଼େ, ଆଉ ଯେତେବେଳେ ମୋର ଇଚ୍ଛା ନଥାଏ ମୁଁ ପଢ଼େନି।
ଆଉ ଯୋଉ କହିପାରିବା ଯେ କୋଉଠୁ ଅନଲାଇନ୍ ଷ୍ଟଡି ଯୋଉ ଅଛି, ପିଲାମାନେ ସାମିଲ ହେଉଛନ୍ତି, ଅନଲାଇନ୍ ଷ୍ଟଡି ରହିଥିଲା ନା କେବଳ ସବୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଥିଲା?
ନାଇଁ, ଅନଲାଇନ୍ ଥିଲା। ମୁଁ ଯେମିତି କହିଲି, ମୋତେ ଇକୋନୋମିକ୍ସ ଆଣ୍ଡ ଜୋଗ୍ରାଫିରେ ଟିକେ ଡିଫିକଲ୍ଟି ହେଉଥିଲା, ତ ତା ପାଇଁ ମୁଁ କିଛି ଅନଲାଇନ୍ ରିସୋର୍ସେସ୍ ଫଲୋ କରିଥିଲି। ଆଉ ତା ସହିତ ମୁଁ ମେନ୍ସ ପୂର୍ବରୁ ମକ୍ ଟେଷ୍ଟ ନେଇଥିଲି ସିନାପ୍ସ ଆଇଏଏସ୍ ଏକାଡେମୀରୁ। ତ ମକ୍ ଟେଷ୍ଟ ମୋତେ ବହୁତ ହେଲ୍ପ କଲା। ଆଉ ତା ସହିତ ନିଜର ଯାହା ସେଲ୍ଫ ଷ୍ଟଡିରୁ କଣ୍ଟେଣ୍ଟ ବନେଇଥିଲି, ତାକୁ ମୁଁ ବାର ବାର ମଲ୍ଟିପଲ୍ ରିଭିଜନ୍ସ କଲି। ତ multiple revision and answer writing practice, ଏଇଟା ହିଁ ମୋର ପ୍ରିପାରେସନର ପୁରା ମେନ୍ ଷ୍ଟ୍ରାଟେଜି ଥିଲା।
କ'ଣ କହିବେ, ଯେହେତୁ 36 ନମ୍ବର ର୍ୟାଙ୍କରେ ରହିଛନ୍ତି, ଇନ୍ ଫ୍ୟୁଚର ଆପଣଙ୍କ ଲକ୍ଷ୍ୟ କ'ଣ ରହିବ? ଆଇଏଏସ୍ ପାଇଁ ପ୍ରିପେୟାର ହେବେ ନା ଓଡ଼ିଶା ସରକାରଙ୍କର ଏଇ ଯେଉଁ ଜବ୍ରେ ରହିବେ? ତ କେମିତି ନିଜକୁ ପ୍ରସ୍ତୁତ କରିବେ, କ'ଣ ମାଇଣ୍ଡ ସେଟଅପ୍ କରୁଛନ୍ତି?
ଏବେ ତ ମାନେ ଏ ଫିଲିଂଟା ସିଙ୍କ ଇନ୍ ହେବାକୁ ଟାଇମ୍ ଲାଗିବ କି ଫାଇନାଲି ସିଲେକ୍ସନ୍ ହେଇଗଲା, because ବହୁତ ମାନେ 2 ବର୍ଷ ସମୟ ଲାଗିଯାଇଥିଲା, ବହୁତ ସମୟ ଲାଗୁଥିଲା। ତ ଡେଫିନେଟଲି ମୁଁ ଖୁସି ଅଛି, ଏଇ ମୋମେଣ୍ଟଟାକୁ ମୁଁ ଏନ୍ଜୟ କରିବାକୁ ଚାହୁଁଛି। ବଟ୍ ଆଗକୁ ପ୍ରିପାରେସନ୍ ଜାରି ରହିବ, ଚେଷ୍ଟା କରିବି ୟୁପିଏସ୍ସିରେ ବି ମୋର 100% ମୁଁ ଦେବି, ସେଇଟା ଚେଷ୍ଟା ରହିବ ଆଗକୁ।
ଆପଣ ଯେଉଁ ସଫଳତା ପାଇଛନ୍ତି, କେଉଁମାନଙ୍କୁ ଶ୍ରେୟ ଦେବେ? ଯେହେତୁ ସ୍କୁଲ ଲେବୁଲରୁ କଲେଜ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ସଫଳତା ରହିଛି, ନିଶ୍ଚିତ ଆପଣ ସଫଳତା ପଛରେ ତାଙ୍କ ହାତ ରହିଛି, କାହାକୁ ସେଥିପାଇଁ ଶ୍ରେୟ ଦେବେ ଅଧିକ?
ସବୁଠୁ ବଡ଼ ଶ୍ରେୟ ମୋ ପେରେଣ୍ଟସ୍କୁ ଯାଉଛି, ମୋର ବାପା ମାମା। ତାଙ୍କର ପୁରା ଫୁଲ୍ ଅନ୍ କନଷ୍ଟାଣ୍ଟ ସପୋର୍ଟ ଥିଲା। ଆଉ ତା ସହିତ ମୋର ସବୁ ଟିଚର୍ସ, ମୋର ସ୍କୁଲ ଟାଇମ୍ରୁ ନେଇକି ଏପର୍ଯ୍ୟନ୍ତ ଯେତେ ବି ଟିଚର୍ସ ମୋ ଲାଇଫ୍ରେ ଆସିଛନ୍ତି, ସମସ୍ତଙ୍କର ବହୁତ ବହୁତ ମୋଟିଭେସନ୍। ସ୍କୁଲ ଟାଇମ୍ରେ ବି, ଇଭେନ୍ ମୁଁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଥିବା ଟାଇମ୍ରେ ମୋର ସାର୍ ମାନେ ବି ମୋତେ ସବୁବେଳେ କୁହନ୍ତି କି ତମର ପୋଟେନ୍ସିଆଲ୍ ଅଛି, ତମର ସେ କ୍ୟାଲିବର ଆଉ ପର୍ସନାଲିଟି ଅଛି, ତମେ ସିଭିଲ୍ ସର୍ଭିସେସରେ ଗଲେ ବହୁତ ଆଗକୁ ଯାଇପାରିବ, ବହୁତ ଭଲ କାମ କରିପାରିବ। ତ ଏଇଟା ଚାଇଲ୍ଡହୁଡ୍ ଡ୍ରିମ୍ ମୋର ଥିଲା ଆଉ ଏଇଟା ଏମିତି ମାନେ ସ୍ପଣ୍ଟେନିୟସଲି ଆସିନଥିଲା ମନରେ। ଆଉ ତା ସହିତ ମୋର ରେଭେନ୍ସା ଟାଇମ୍ର କିଛି ସାଙ୍ଗ ଯେଉଁମାନେ ମୋତେ ବହୁତ ମୋଟିଭେଟ୍ କରୁଥିଲେ, ତାଙ୍କର ବି ମାନେ ଅଛି, ସପୋର୍ଟ ଅଛି। ଆଉ ଅଶୋକ ସାର୍, ଯିଏ ମୋର ମେଣ୍ଟର ଥିଲେ ସିନାପ୍ସ ଆଇଏଏସ୍, ତାଙ୍କର ବି ବହୁତ ସପୋର୍ଟ ଅଛି, ବହୁତ କଣ୍ଟ୍ରିବ୍ୟୁସନ୍ ଅଛି।
ଯେଉଁମାନେ ଓଏଏସ୍କୁ ଆଶା ରଖିଛନ୍ତି, କାରଣ ପ୍ରଶାସନିକ ସେବା ପାଇଁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଆକୃଷ୍ଟ ହେଉଛନ୍ତି, ପରୀକ୍ଷା ମଧ୍ୟ ଦେଉଛନ୍ତି, ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ? ପରୀକ୍ଷା ଗୋଟେ ବୋଝ ଭାବେ ଭାବିବେ ନା ପରୀକ୍ଷାକୁ ହାଲକା ଭାବେ ନେଇକି ସଫଳତା ପାଇବାକୁ ସେମାନେ ଚେଷ୍ଟା କରିବେ?
ପରୀକ୍ଷା ବୋଝ ଡେଫିନେଟଲି ଅଟୋମେଟିକାଲି ଆସିଯାଏ ପରୀକ୍ଷା ପାଖେଇ ଆସିଲେ କି ବହୁତ ମାନେ ବର୍ଡନସମ୍ ଲାଗୁଛି, ଏମିତି ଭାବନ୍ତି ସମସ୍ତେ। ବଟ୍ ମୁଁ କହିବି କି ଖୋଲା ମନରେ ପ୍ରିପାରେସନ୍ କରିବା, କାହା ସହିତ କମ୍ପାରିଜନ୍ ନ କରିବା ଆଉ ନିଜର ଷ୍ଟ୍ରେନ୍ଥସ୍ ଆଣ୍ଡ ୱିକନେସେସ୍ ହିସାବରେ ପ୍ରିପାରେସନ୍ କରିବା, because ସବୁ ମଣିଷ ଅଲଗା। କିଏ ଗୋଟେ ଷ୍ଟ୍ରାଟେଜି ନେଇକି ଯଦି ପ୍ରିପାରେସନ୍ କରିକି କ୍ଲିୟର କରୁଛି, ଆମେ ସେଇଟା କରିଦେଲେ ହବନି। ତ ଆମକୁ ଆମ ହିସାବରେ, ଆମ ଷ୍ଟ୍ରେନ୍ଥସ୍ ଆଣ୍ଡ ୱିକନେସେସ୍ ହିସାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଏତେ ଡିଫିକଲ୍ଟ ଏକ୍ଜାମ୍ ନୁହେଁ। ମୁଁ ବି ଗୋଟେ ଟାଇମ୍ ଥିଲା, ଏଇ 4 ଘଣ୍ଟା ପୂର୍ବରୁ ଆସିଲା ରେଜଲ୍ଟ, ସେ ପର୍ଯ୍ୟନ୍ତ ମୁଁ ବି ମାନେ ଟେବଲର ସେପଟ ସାଇଡ୍ରେ ଥିଲି। ମୋତେ ବି ଲାଗୁଥିଲା କି ବହୁତ ହି ଡିଫିକଲ୍ଟ ଏକ୍ଜାମ୍, କ'ଣ ହବ କ'ଣ ନାହିଁ, ବହୁତ ଅନସର୍ଟନିଟି ଥିଲା। ବଟ୍ ଏବେ ମୋତେ ଫିଲ୍ ହେଉଛି ରାଙ୍କ ଆସି ସାରିଲା ପରେ କି ଏକ୍ଜାମ୍ ଏତେ ଡିଫିକଲ୍ଟ ନୁହେଁ, this is doable. ମାନେ ରାଇଟ୍ ଆପ୍ରୋଚ୍, ରାଇଟ୍ ଷ୍ଟ୍ରାଟେଜି ଆଉ ନିଜ ଉପରେ କେବଳ ଫୋକସ୍ କରିବା, କାହା ସହିତ କମ୍ପାରିଜନ୍ ନ କରିବା, that is the key.
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ନିଜ ଉପରେ ବିଶ୍ୱାସ ରଖିଲେ, ନିଜର ପରିଶ୍ରମ କଲେ ଆପଣ ସଫଳତା ପାଇବେ। ଆମ ସହିତ ତାଙ୍କର ବାପା ମଧ୍ୟ ଅଛନ୍ତି। ଦେଖିବେ, ପୁଅ ସଫଳତା ପାଇଛି ଆଉ ପ୍ରଥମ ଚାନ୍ସରେ ହିଁ ସେ 36 ନମ୍ବର ର୍ୟାଙ୍କରେ ଓଡ଼ିଶାରେ, ସାରା ଓଡ଼ିଶାରେ ରଖିଛନ୍ତି। ତ କ'ଣ କହିବେ, କେମିତି ଖୁସି ଲାଗୁଛି, କେମିତି ଅନୁଭବ କରୁଛନ୍ତି?
ପୁଅ ଯୋଉ ତାର ଫାଷ୍ଟ ଆଟେମ୍ପ୍ଟ ଥିଲା, ଏଇଟା ଫାଷ୍ଟ ଆଟେମ୍ପ୍ଟ 36 ର୍ୟାଙ୍କରେ ପାଇଛି। ମୁଁ ବହୁତ ଖୁସି ଅଛି ଆଉ ଏଇ ଖୁସିର ଶ୍ରେୟ ମୁଁ କେବଳ ତାକୁ ଦେବି, କାରଣ ସିଏ ପରିଶ୍ରମ ବହୁତ କରିଛି, ଲେବର ବହୁତ କରିଛି ଏବଂ ତାର ଗୋଟେ ସେଲ୍ଫ କନଫିଡେନ୍ସ ଥିଲା। ତାର ସିଏ ଯୋଉ କହୁଥିଲା, ଚାଇଲ୍ଡହୁଡ୍ ଗୋଟେ ଡ୍ରିମ୍ ଥିଲା। ତାପରେ ସିଏ ପାଠ ପଢ଼ିବା ଏମିତି ତାର ପାଠ ପଢ଼ା ଇଏ ଥିଲା, ଷ୍ଟ୍ରାଟେଜି ସିଏ ଯେ ମୁଁ ତାକୁ ପଚାରେ, ମୁଁ ତା ସହିତ ପାଠ ମଧ୍ୟ ଡିସ୍କସନ୍ କରେ ବହୁତ ସମୟରେ। ସିଏ କହୁଥିଲା ମାନେ ଯୋଉ ଓପିଏସ୍ର ସିଲାବସ୍ ଅଛି, ସିଲାବସ୍କୁ ଫାଷ୍ଟ ଡିକୋଡ୍ କରିକି ସିଏ ପୁରା କ'ଣ କଲେ, ପୁରା ଇଏ କରିଛି, ପ୍ରିପାରେସନ୍ କରିଛି। କେଉଁଠି କୋଚିଂ ନେଇନି, କେଉଁଠିକି ଯାଇନି। ଆଜିଠୁ ଲାଇଫ୍ ଲଙ୍ଗ ସିଏ ଏପର୍ଯ୍ୟନ୍ତ କୌଣସି ସ୍କୁଲ କ୍ୟାରିୟରରେ ବି କେଉଁଠି ଟ୍ୟୁସନ୍ ବି ହେଇନି। ସେ ଗୋଟେ କୌଣସି ବିଷୟରେ ଟ୍ୟୁସନ୍ ହେଇନି। ଓଡ଼ିଆ ମିଡ଼ିୟମରେ ବି ସିଏ ଫାଷ୍ଟ ଚାଇଲ୍ଡହୁଡ଼ରେ ପାଠ ପଢ଼ୁଥିଲା, ସେଠି ବି ସିଏ ଭଲ ଡିଷ୍ଟ୍ରିକ୍ଟ ଟପର ହେଇଥିଲା ସ୍କଲାରସିପ୍ରେ। ତାପରେ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିଲା। ତାପରେ ରେଭେନ୍ସା ୟୁନିଭର୍ସିଟିରୁ ବି ପଲିଟିକାଲ ଅନର୍ସ ସେ ଗୋଲ୍ଡ ମେଡାଲିଷ୍ଟ ହେଇଥିଲା। ପିଜି ସେ ତାର ଡ୍ୟୁରେ ପିଜି ହେଇଥିଲା, ବଟ୍ ସିଏ ନେଲାନି ଆଡ଼ମିସନ୍। କହିଲା ନା, ମୁଁ ଗ୍ରାଜୁଏସନ୍ ପରେ ମୁଁ ତ ଯଦି ଏଇ ଲାଇନ୍କି ଯିବି, ମୁଁ ପ୍ରିପେୟାର କରିବି। ଆଉ ଏ ଶ୍ରେୟ ମୁଁ ତାକୁ ଦେବି। ସିଏ ପୁରା 100%। ଆମେ ରାତିରେ ଶୋଇପଡ଼ିଥିବୁ, ରାତି 2ଟାରେ ଉଠିଲା ବେଳକୁ ସିଏ ବସିକି ପାଠ ପଢ଼ୁଥିବ। ମୋତେ ଦେଖିଲେ କଷ୍ଟ ଲାଗେ ଭାରି। ତେଣୁ ସବୁ ଶ୍ରେୟ ମୁଁ ତାକୁ ଦେବି, ପ୍ଲସ୍ ଭଗବାନଙ୍କ ଆଶୀର୍ବାଦ ଅଛି, ଯାହାଫଳରେ ସେ ଆଜି 36 ରାଙ୍କ ପାଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ନିତ୍ୟରଞ୍ଜନ 36 ନମ୍ବର ର୍ୟାଙ୍କରେ ରହିଛନ୍ତି ଏବଂ ପରିବାର ପାଇଁ ଖୁସି ଆଣିଛନ୍ତି, ଯାଜପୁର ପାଇଁ ଖୁସି ଆଣିଛନ୍ତି ଏବଂ ସାରା ଓଡ଼ିଶା ପାଇଁ ମଧ୍ୟ ଏକ ଗୌରବ ଆଣିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।